ବ୍ରହ୍ମପୁର ସ୍ଥାନୀୟ ଡାଇମଣ୍ଡ ଜୁବଲି ଟାଉନ ହଲ୍ଠାରେ ନିଖିଳ ଓଡ଼ିଶା ୬୬୨ ବର୍ଗ +2 ଓ +3 ବେସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଓ କର୍ମଚାରୀ ସଂଘ ତରଫରୁ ଏକଦିନିକିଆ ଦକ୍ଷିଣ ଓଡ଼ିଶା ଅଧ୍ୟକ୍ଷ ସମ୍ମିଳନୀ ରାଜ୍ୟ ସଭାପତି ଗୋଲକ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଅଧିବେଶନରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟିତ କରିବା ସହ ରାଜ୍ୟରେ ଶିକ୍ଷାର ପ୍ରଗତି କ୍ଷେତ୍ରରେ ଅଧ୍ୟକ୍ଷମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମତପ୍ରକାଶ କରିଥିଲେ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ ରାଜ୍ୟରେ ଉଚ୍ଚଶିକ୍ଷାର ପ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନାରୀ ଶିକ୍ଷାର ପ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ଦ୍ୱିତୀୟ ଅଧିବେଶନରେ ରାଜ୍ୟ ସଭାପତି ଗୋଲକ ନାୟକଙ୍କ ଅଧ୍ୟକ୍ଷତାରେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ାରୁ ୯୦ଟି ମହାବିଦ୍ୟାଳୟର ୩୦୦ରୁ ଉର୍ଦ୍ଧ୍ୱ ଅଧ୍ୟକ୍ଷ, ଅଧ୍ୟକ୍ଷା, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଯୋଗଦେଇ ସରକାରଙ୍କ ପାତର ଅନ୍ତର ନୀତିକୁ ସମାଲୋଚନା କରିବା ସହ ସମାନ ଗ୍ରେଡ୍ ପେ ଆଧାରରେ ସବୁ ବର୍ଗର କଲେଜ କର୍ମଚାରୀଙ୍କୁ ସମାନ ଦରମା ପ୍ରଦାନ, ୨୦୧୮ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟମାନଙ୍କୁ ସପ୍ତମ ବେତନ ହାରରେ ଦରମା, ୬୬୨ ବର୍ଗ କଲେଜର ସମସ୍ତ କର୍ମଚାରୀଙ୍କୁ ଚାକିରି ସର୍ତ୍ତାବଳୀ ସହ ପେନ୍ସନ୍ ପ୍ରଦାନ ଓ ଅବସରକାଳୀନ ଭତ୍ତା ପାଇଁ ଦାବି ରଖିଥିଲେ। ଏହି ବର୍ଗର କଲେଜ ଓଡ଼ିଶାର ପ୍ରାୟ ୬୦ ଭାଗ ଶିକ୍ଷାଦାନ ଦାୟିତ୍ୱ ନେଉଥିଲେ ମଧ୍ୟ ଏହି କର୍ମଚାରୀଙ୍କୁ ଅବହେଳା କରାଯାଇଛି। ତେଣୁ ସମ୍ମିଳନୀର କ୍ଷୋଭ ପ୍ରକାଶ ପାଇଥିଲା। ସମସ୍ତ ଜିଲ୍ଲାର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତା ଯୋଗଦେଇ ସରକାରଙ୍କ ମନମୁଖୀ କାର୍ଯ୍ୟକଳାପକୁ କ୍ଷୋଭ ପ୍ରକାଶ ସହ ଦୃଢ଼ ନିନ୍ଦା କରିଥିଲେ। ୬୬୨ ବର୍ଗ ରାଜ୍ୟ ସଭାପତି ଗୋଲକ ନାୟକ ସରକାରଙ୍କ ଶିକ୍ଷା ମାରଣା ନୀତିକୁ ସମାଲୋଚନା କରିବା ସହ ନଭେମ୍ବର ମାସ ଶେଷ ସୁଦ୍ଧା ଯଦି ସରକାର ଉପରୋକ୍ତ ଦାବିଗୁଡ଼ିକ ପୂରଣ ନ କରନ୍ତି, ଆସନ୍ତା ଡିସେମ୍ବର ୧ରୁ ଆନ୍ଦୋଳନକୁ ତୀବ୍ରତର କରିବା ନେଇ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ଶାଖାର +2 ସାଧାରଣ ସମ୍ପାଦକ ସତାବୁଦ୍ଦିନ ଅହମ୍ମଦ, +3 ସାଧାରଣ ସମ୍ପାଦକ ଡକ୍ଟର ଗଗନ ବେଉରା, ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ରବୀନ୍ଦ୍ର କୁମାର ପାଣିଗ୍ରାହୀ, ସାଧାରଣ ସମ୍ପାଦକ ଶିଶିରକାନ୍ତ ବିଷୋୟୀ, ଆବାହକ ସଞ୍ଜୟ କୁମାର ଷଡ଼ଙ୍ଗୀ, କୋରାପୁଟ ଜିଲ୍ଲା ସଭାପତି ତ୍ରିନାଥ ପାତିକା, +2 ସମ୍ପାଦକ ପ୍ରଜାରଞ୍ଜନ ମିଶ୍ର, +3 ସମ୍ପାଦକ କିଶୋର ଚନ୍ଦ୍ର ବେହେରା, କନ୍ଧମାଳ ଜିଲ୍ଲା ସଭାପତି ନବଘନ ସାହୁ, ସମ୍ପାଦକ ଡକ୍ଟର ପ୍ରଶାନ୍ତ କୁମାର କର, ସଂଯୋଜକ ସତ୍ୟନାରାୟଣ ପାଣିଗ୍ରାହୀ, ଗଜପତି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ପାଣିଗ୍ରାହୀ, ସମ୍ପାଦକ ନିରଞ୍ଜନ ପାଣିଗ୍ରାହୀ, ରାୟଗଡ଼ା ଜିଲ୍ଲା ସଭାପତି ହୃଷିକେଶ ଜାଲି, ସମ୍ପାଦକ ସଞ୍ଜୟ କୁମାର ତ୍ରିପାଠୀ, ମାଲକାନଗିରି ଜିଲ୍ଲା ସଭାପତି ଡକ୍ଟର ପ୍ରଶାନ୍ତ କୁମାର ପାଢ଼ୀ, ସମ୍ପାଦକ ଦୁଷ୍ମନ୍ତ କୁମାର ଜେନା, ନବରଙ୍ଗପୁର ଜିଲ୍ଲା ସଭାପତି ଅରୁଣ କୁମାର ହୋତା ଓ ସମ୍ପାଦକ ଶିବପ୍ରସାଦ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଉଚ୍ଚଶିକ୍ଷା ବିଭାଗ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ପ୍ରମୁଖ ଶାସନ ସଚିବ ଅରବିନ୍ଦ ଅଗ୍ରୱାଲ ୬୬୨ ବର୍ଗ କଲେଜଗୁଡ଼ିକର ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ନିବେଦନ କରିଥିଲା ବେଳେ ଗଞ୍ଜାମ ଜିଲ୍ଲା ସମ୍ପାଦକ ଶିଶିରକାନ୍ତ ବିଷୋୟୀ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଗଣ୍ଡଲା ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ରାମକୃଷ୍ଣ ଗୌଡ଼ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟ ଜିଲ୍ଲା ଶାଖା +3 ସମ୍ପାଦକ କିଶୋର ଚନ୍ଦ୍ର ବେହେରା ସମସ୍ତ ଅଧିବେଶନକୁ ପରିଚାଳନା କରିଥିଲା ବେଳେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆପଣଙ୍କ ପରିଚୟଟା?
ହ୍ୟାଲୋ।
ଆପଣଙ୍କ ପରିଚୟଟା?
ଠିକ୍ ଅଛି। ଗୋଲକ ନାୟକ, ରାଜ୍ୟ ସଭାପତି, ୬୬୨ ଯୁକ୍ତ ୨ ଯୁକ୍ତ ୩ କଲେଜ ସଂଗଠନ।
ଆଜିର ଏ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଦେଖନ୍ତୁ, ଆଜି ଦକ୍ଷିଣ ଓଡ଼ିଶାର ସମସ୍ତ ପ୍ରିନ୍ସିପାଲଙ୍କୁ ନେଇ ଏଠି ଗୋଟେ ଆମର ବୈଠକ ଡକାହେଇଛି, କନଫରେନ୍ସ ଡକାଯାଇଛି। ଡାକିବାର ଉଦ୍ଦେଶ୍ୟ ହେଉଛି, ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ୬୬୨ କଲେଜ ପାଇଁ ଯାହା ରହିଛି, ତା ବିରୁଦ୍ଧରେ ଏ ଆଜି ବୈଠକ ଡକାଯାଇଛି। ଆପଣ ଜାଣିଛନ୍ତି, ଫେବୃଆରୀ 13 ତାରିଖରୁ ଆମେ ଚାରି ଦଫା ଦାବି ଧରି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଛୁ। ସମାନ ଗ୍ରେଡ୍ ପେକୁ ସମାନ ଦରମା, ସମସ୍ତଙ୍କୁ ପେନ୍ସନ୍ ଦାବି ଏବଂ 2018 ଜିଓକୁ ସପ୍ତମ ବେତନ କମିଶନ ଏବଂ ଯେଉଁମାନେ ବାଦ ପଡ଼ିଛନ୍ତି, ଦରମା ପାଇନାହାନ୍ତି, ଅନୁଦାନ ପାଇନାହାନ୍ତି, ସେମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା କଥା। ରାଜ୍ୟ ସରକାର ଚାରି ଦଫା ଦାବିରୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ଦଫା ଦାବିକୁ ପୂରଣ କରିନାହାନ୍ତି, ଯାହା ସମସ୍ତଙ୍କୁ ବ୍ୟଥିତ କରିଛି। ଇତିମଧ୍ୟରେ ଆମେ 5-6 ଥର ମହାସମାବେଶ କଲୁଣି, ଅହରାତ୍ର ଧାରଣାରେ ବସି ରହିଛୁ ଏବଂ ସରକାରଙ୍କ କଥାକୁ ମାନିକି ପରୀକ୍ଷା କରିଛୁ, ପିଲାଙ୍କୁ ପାଠ ମଧ୍ୟ ପଢ଼ାଉଛୁ। ସରକାର କେବଳ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତିଟାକୁ କଥାରେ କେବଳ ଦେଉଛନ୍ତି, କାମରେ ପାଳନ କରୁନାହାନ୍ତି। ତେଣୁ ଆମେ ଡିସେମ୍ବର ମାସରେ ଆନ୍ଦୋଳନର ତରିକା ବଦଳେଇବୁ। ଗୋଟେ କଲେଜର ମୁଖ୍ୟ ହେଉଛନ୍ତି ଅଧ୍ୟକ୍ଷମାନେ ଏବଂ ଅଧ୍ୟାପକମାନେ। ସେମାନଙ୍କୁ ଏ କଥା ଉପରେ, ଏଇ ଆନ୍ଦୋଳନର ତରିକା ଉପରେ ଆଜି ଅବଗତ କରାଯିବ। ଏବଂ ଆପଣ ଜାଣିଛନ୍ତି, ଗ୍ରାମାଞ୍ଚଳରେ 60ରୁ ଉର୍ଦ୍ଧ୍ୱ ଭାଗ ପିଲାଙ୍କୁ ଆମ ଏଇ କ୍ୟାଟେଗୋରୀର ଅଧ୍ୟାପକମାନେ ପାଠ ପଢ଼ାନ୍ତି, ଏଇ କଲେଜରେ ପାଠ ପଢ଼ନ୍ତି। 60 ଭାଗ ପିଲା ଯେତେବେଳେ ପାଠ ପଢ଼ୁଛନ୍ତି, ଆମକୁ ସବୁ କ୍ଷେତ୍ରରେ ରାଜ୍ୟ ସରକାର ଅଣଦେଖା କରିଛନ୍ତି। ଦେଖନ୍ତୁ, ସମାନ ଆମେ ଯଥେଷ୍ଟ ସିନିୟର ଥିଲେ ବି ଆମକୁ ରାଜ୍ୟ ସରକାର ଗୋଟିଏ ଥର ସମାନ କଲେ, ଗ୍ରେଡ୍ ପେ ସମାନ କଲେ, ପରବର୍ତ୍ତୀ ଗୋଟିଏ ବର୍ଷ ପରେ ପୁନର୍ବାର ଆମକୁ ଜୁନିୟର କରିଦେଲେ, ଯାହାକି ସାରା ଓଡ଼ିଶାର ନୁହେଁ, ଭାରତର ନୁହେଁ, ସାରା ପୃଥିବୀରେ ଏକ ଗ୍ରେଟେଷ୍ଟ ଆନାମୋଲି ହେଇଛି, ଅସଙ୍ଗତି ହେଇଛି। ଏଠି ସିନିୟରକୁ ଜୁନିୟର କରିଦିଆଗଲା, ଜୁନିୟରକୁ ସିନିୟର କରିଦିଆଗଲା। ଏଇ ବର୍ଗରେ ଲୋକମାନେ 30 ବର୍ଷ ପାଠ ପଢ଼ାଇ ସାରିଲା ପରେ, ଅନବରତ ରାଜ୍ୟ ସରକାରଙ୍କୁ, ପିଲାମାନଙ୍କୁ, ଜନସାଧାରଣଙ୍କୁ ସେବା ଯୋଗାଇ ସାରିଲା ପରେ ସେମାନଙ୍କୁ ପେନ୍ସନ୍ଟିଏ ମିଳେନି ଏବଂ ଯେଉଁମାନେ ରିଟାୟାର୍ଡ କରନ୍ତି, ତା ପରଦିନ ରିକ୍ତ ହସ୍ତରେ ଯାଆନ୍ତି। ଏହା ମଧ୍ୟ ସାରା ଭାରତରେ ଏକ ନୂଆ ଘଟଣା ଯେ ଚାକିରି କରି ଜଣେ ପେନ୍ସନ୍ ପାଇବନି ଏବଂ ପେନ୍ସନ୍ ନ ପାଇଲା ପରେ ହଜାର ହଜାର ଲୋକ ମାନେ ଦିନ ନ ଆସିବା ପୂର୍ବରୁ ସେମାନେ ଚାଲି ଯାଉଛନ୍ତି। ତେଣୁ ଏ ମଧ୍ୟ ଗୋଟେ ଅସଙ୍ଗତି ରହିଛି। ଦ୍ୱିତୀୟତଃ ରହିଛି, 2018 ଯେଉଁମାନେ ଅଛନ୍ତି, 1/1/22ରୁ ସେମାନଙ୍କୁ ସପ୍ତମ ବେତନ କମିଶନ ଦେବା କଥା, ସେମାନଙ୍କୁ ମଧ୍ୟ ଦିଆଯାଏ ଏବଂ ଯେଉଁମାନେ 30 ବର୍ଷ ହେଲା ଚାକିରି କଲେଣି, ସେମାନଙ୍କୁ ଟଙ୍କାଟିଏ ଯେଉଁ ଅନୁଦାନ ଦିଆଯାଏ। ତେଣୁ ଏସବୁକୁ ଆଖି ଆଗରେ ରଖି ଆମେ ଦୀର୍ଘ 9 ମାସ ହେଲା ଆନ୍ଦୋଳନ କରୁଛୁ, କିନ୍ତୁ ରାଜ୍ୟ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି। ଆଜି ଏଇଠୁ ଆରମ୍ଭ ହେଲା। 8 ତାରିଖରେ ବରଗଡ଼ ଆଉ ଗୋଟେ କନଫରେନ୍ସ ହେବ, 19 ତାରିଖରେ ଭଦ୍ରକ ହେବ ଏବଂ 26 ତାରିଖରେ ସେଣ୍ଟ୍ରାଲ ଓଡ଼ିଶାରେ ମଧ୍ୟ ଗୋଟେ ବୈଠକ ହେବ। ଏହାପରେ ଡିସେମ୍ବର ଦ୍ୱିତୀୟ ସପ୍ତାହରୁ ଆମେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଦରକାର ପଡ଼ିଲେ ଛାତ୍ରଛାତ୍ରୀମାନେ ଏ ଆନ୍ଦୋଳନରେ ସାମିଲ ହେବେ, ଗାର୍ଡ଼ିଆନ ମାନେ ସାମିଲ ହେବେ। ଏ ନ୍ୟାଯ୍ୟ ଦାବିକୁ ପାଳନ କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
Thank you, sir.